ଛୁଆ ଏଠି ମୋବାଇଲ ତାକୁ ଧରେଇ ଦିଏ, ବସିକି ଦେଖେ ଆଉ।
କଷ୍ଟ ହଉଛି ଦିଦି, ଏମିତି ରାସ୍ତା କଡ଼ରେ ବିକ୍ରି କରିବା କେତେ କଷ୍ଟ?
ବହୁତ କଷ୍ଟ ହଉଛି। ଦିଟା ଛୁଆକୁ ଯାହା ବି ହେଲେ ମଣିଷ କରିବାକୁ ପଡ଼ିବ।
କଣ ବନେଇବାର ଅଛି ଛୁଆମାନେ?
ଛୁଆମାନଙ୍କୁ ତ ସେମିତି କିଛି କହିନାହାନ୍ତି। ଛୁଆ ଯାହା କହିବେ, କହିବେ ଆମେ ଏଇଟା ଆମକୁ କି ଇଚ୍ଛା ଅଛି, ତାଙ୍କ ଅନୁସାରେ ପଢ଼େଇମି। ଆଉ ମୁଁ ଗୋଟେ ପିଲାକୁ ଚାହୁଁଛି ଡକ୍ଟର କରିବାକୁ, ଆଉ ଗୋଟେ ପିଲା ପଢ଼ିକି ଯଦି କ'ଣ କହିବ ମୁଁ କରିମି ଚାକିରି ଫାକିରି କ'ଣ କରିମି। ଆଉ ଏଇଆ ଦୁଇ ଜଣଙ୍କୁ କରିବାର ଅଛି।
ଖରାଦିନ ଯେତେବେଳେ ଆସେ, ଲୋକମାନେ କଟକର ଦହିବରା ହଉ, ଭୁବନେଶ୍ୱରର ଦହିବରା ହଉ, ଦହିବରା ଖାଇବା ପାଇଁ ସବୁବେଳେ ରେଡି ଥାଆନ୍ତି, କାହିଁକି ନା ଭୋକକୁ ଆଉ ଶୋଷ ସବୁବେଳେ ମେଣ୍ଟେଇ ଦିଏ ଦହିବରା। ଆଉ ଯେତେବେଳେ ଦହିବରା କଥା ଆସିଲା, ମୁଁ ଆଜି ଏମିତି ଗୋଟେ ଦୋକାନରେ ଅଛି ଯୋଉଠି ଜଣେ ଦିଦି ଦହିବରା ବିକୁଛନ୍ତି, ବିଗତ 2 ବର୍ଷ ହେଇଗଲାଣି। ସେ କାହିଁକି ରାସ୍ତା କଡ଼ରେ ଆସି ଦହିବରା ବିକ୍ରି କରୁଛନ୍ତି, କାହା ପାଇଁ ବିକ୍ରି କରୁଛନ୍ତି, ଆଉ କ'ଣ ପ୍ରୋବ୍ଲେମ୍ ରହିଛି ତାଙ୍କର? ଲୋକମାନଙ୍କର ଖାଇବାର ଭିଡ଼ ଏଠି ଅନେକ ଜମେ, କାହିଁକି ନା ସେ କୌଣସି କେମିକାଲ ୟୁଜ୍ କରନ୍ତିନି, କୌଣସି ରଙ୍ଗ ୟୁଜ୍ କରନ୍ତିନି ଦହିବରାରେ କି ଘୁଗୁନିରେ। ତାଙ୍କ ସହିତ କଥା ହେବା। ମୋ ପାଖରେ ସେ ଦିଦି ଜଣଙ୍କ ଅଛନ୍ତି। ଦିଦି, ଆପଣଙ୍କ ନାଁ?
ସୋନାଲି ବେହେରା। ସୋନାଲି ବେହେରା, ଯାଜପୁର ଟାଉନ।
ଦିଦି, ଏଇଠି ଆପଣ କାହିଁକି ଦୋକାନ?
ଦିଟା ଛୁଆଙ୍କ ପାଇଁ, ଭବିଷ୍ୟତ ପାଇଁ ଆସିକି ଦୋକାନ କରୁଛି। ଯାଜପୁର ଟାଉନ, ବିଚିତ୍ରପୁର। ଏଇଠି ରହିଗଲିଣି 2 ବର୍ଷ ହେଲାଣି।
ଦୋକାନ ଆପଣ 2 ବର୍ଷ ହେଲା?
ଆଜ୍ଞା।
କାହିଁକି ଭାବିଲେ ଯେ ଏଇ ଦୋକାନରେ ହିଁ ମୋ ଛୁଆଙ୍କ ପେଟ ପୁରିବ?
ମୁଁ ଏଇଠି ପାଖରେ ରହୁଛି ତ, ଏଇଠି ଆସିକି ଦହିବରାଟେ କଲେ ମୁଁ ନିଜେ ଘରେ ବନେଇକି ଆଣିକି କରିପାରିବି, ଆଉ ଅଲଗା କାମ କଲେ କରିପାରିବିନି। ସେ ଦହିବରାଟା ନିଜେ ଘରେ କରିକି ଆଣିକି ବିକି ପାରିବି। ଆଉ ଛୁଆ ନେଇକି ଆଣିକି ବିକୁଛି, ଆଉ ଗୋଟେ ଛୁଆ ମାମୁଁ ଘରେ ରହୁଛି ଆଉ। ଆଜ୍ଞା।
କେତେ ସମୟ ଦୋକାନ ଖୋଲା ରୁହେ? ଛୁଆ ଏଇଠି ରୁହେ?
ଛୁଆ ଏଇଠି ମୋବାଇଲ ତାକୁ ଧରେଇ ଦିଏ, ବସିକି ଦେଖେ ଆଉ।
କଷ୍ଟ ହଉଛି ଦିଦି, ଏମିତି ରାସ୍ତା କଡ଼ରେ ବିକ୍ରି କରିବା କେତେ କଷ୍ଟ?
ବହୁତ କଷ୍ଟ ହଉଛି। ଦିଟା ଛୁଆକୁ ଯାହା ବି ହେଲେ ମଣିଷ କରିବାକୁ ପଡ଼ିବ।
କଣ ବନେଇବାର ଅଛି ଛୁଆମାନେ?
ଛୁଆମାନଙ୍କୁ ତ ସେମିତି କିଛି କହିନାହାନ୍ତି। ଛୁଆ ଯାହା କହିବେ, କହିବେ ଆମେ ଏଇଟା ଆମକୁ କି ଇଚ୍ଛା ଅଛି, ତାଙ୍କ ଅନୁସାରେ ପଢ଼େଇମି। ଆଉ ମୁଁ ଗୋଟେ ପିଲାକୁ ଚାହୁଁଛି ଡକ୍ଟର କରିବାକୁ, ଆଉ ଗୋଟେ ପିଲା ପଢ଼ିକି ଯଦି କ'ଣ କହିବ ମୁଁ କରିମି ଚାକିରି ଫାକିରି କ'ଣ କରିମି। ଆଉ ଏଇଆ ଦୁଇ ଜଣଙ୍କୁ କରିବାର ଅଛି। ଦିଟା ଝିଅ।
ହଜବେଣ୍ଡ ଆପଣ?
ସିଏ ଅଛନ୍ତି ଟାଉନରେ। ଆଉ
କିଛି ମାନେ ସିଏ ଆପଣଙ୍କୁ ସାହାଯ୍ୟ କରନ୍ତି?
ନାଇଁ, ସେ ସାହାଯ୍ୟ କରନ୍ତିନି କିଛି।
ସବୁ ଏକା ଆପଣ?
ମୁଁ କରୁଛି।
ଏକା ଆପଣ ରୁହନ୍ତି, ଏକା ଆପଣ ରୋଜଗାର କରନ୍ତି?
ଆଜ୍ଞା। ନା, ମୁଁ ନା କାହାର ସାହାରା ନେଇ ନା।
ଘର ଲୋକ ଆପଣଙ୍କର ଜାଣିଛନ୍ତି ଆପଣ ଏ ଦୋକାନ?
ଆଜ୍ଞା, ଘର ଲୋକ ସମସ୍ତେ ଜାଣିଛନ୍ତି, ଆମର ଫ୍ୟାମିଲି। ନା, ମୁଁ ମୋ ନିଜ ଇଚ୍ଛା ଦିଟା ଛୁଆକୁ ଚଳେଇବା ନାଗି ଆସିଛି ନା, ମତେ କାହିଁ କିଏ କ'ଣ କହିବେ?
ଟଙ୍କା ଆପଣ ଇନକମ୍ କରୁଛନ୍ତି ଦିଦି ଦହିବରା?
ଏମିତି କହିହବନି। ଡେଲି ଯୋଉଦିନ ସ୍କୁଲ ପିଲା ଇଏ ପରୀକ୍ଷା ଥିବ, ସେଦିନ ଡେଲି 3000, 2000 ବିକ୍ରି କରୁ, ଆଉ ପରୀକ୍ଷା ନଥିଲେ ଡେଲି 2000, 1500।
ଗୋଟେ ଝିଅ ହିସାବରେ ଚଳିବା, ଛୁଆକୁ ପାଳିବା, ପୁଣି ସ୍ତ୍ରୀ ଲୋକ ଆପଣ, ଘର ଲୋକଙ୍କର କ'ଣ କ'ଣ ସବୁ ଶୁଣିବାକୁ ମିଳୁଛି କଥା?
କି କହୁଛନ୍ତି ଯେ ଏଇ ଗାଁରେ ଥିଲେ ଭଲ ହେଇଥାନ୍ତା, ସେଠି ଛୁଆଟାକୁ ନେଇକି ହଇରାଣ ହେଇକି କରୁଛ, ଆଉ ଏଇଆ, ଆଉ କିଛି କହୁନାହାନ୍ତି।
ଲୋକ କହୁନାହାନ୍ତି ରାସ୍ତା କଡ଼ରେ ଖାଇବା ବିକନି ବୋଲି?
ନାଇଁ, ସେମିତି ନାଇଁ। ଭଲ ସେ ଲୋକ କହୁଛନ୍ତି ଯେ ଆପଣଙ୍କର ପରିଷ୍କାର, ଚାମଚ ସବୁ ଦଉଛନ୍ତି, ପରିଷ୍କାର ପାଇଁ ଆମେ ଆସୁଛୁ, ଆଉ ଆମର ଅସନା ଇଏ ନାହିଁ, ସବୁ ପରିଷ୍କାର ଜିନିଷ। ନିଜେ ସବୁ ଆଳୁ ଫାଳୁ ସବୁ କାଟିକି ଧୋଇକି ଏକାଥରେ କରୁଛୁ, ହାତ ଆଉ କୋଉଥିରେ ଲାଗୁନି ଆମର। ଆଜ୍ଞା, ମୁଁ ଉଠିକି ଆଗେ ରାତିରେ ବରା ହରିଆ ଛାଣି ଦଉଛି, ଭୋରୁ ଉଠିକି 6ଟାରେ ଉଠିକି ଆଳୁଦମ ହରିଆ କରୁଛି ଆଉ।
ଘର ଲୋକ ଯେତେବେଳେ ଜାଣିଲେ କ'ଣ କହିଲେ ଆପଣ?
ନାଇଁ, କହିଲେ ଯେ ବେପାର କରୁଛୁ ଯଦି ଆଉ ଆଗକୁ ଯେମିତି ବଢ଼େଇବାକୁ ଚେଷ୍ଟା କରିବୁ, କମେଇବୁନି ଆଉ ବନ୍ଦ କରିବୁନି ବେପାରଟାକୁ, ଆଉ ଧୀରେ ଧୀରେ ବଢ଼େଇବ ବେପାରଟାକୁ। ସେ କଷ୍ଟ ତ କରିବାକୁ ପଡ଼ିବ ଯାହା ବି ହେଲେ।
ଛୁଆମାନଙ୍କ ପାଇଁ ଆପଣ ଏତିକି କଷ୍ଟ କରୁଛନ୍ତି, ଛୁଆ ବଡ଼ ହେଲେ ଆପଣ ପଚାରିବେ?
ହଁ, ପଚାରିବେ। ଝିଅମାନେ ପଚାରିବେ, ପୁଅ ଉପରେ ଏତେ ଇଏ ନାହିଁ, ଝିଅ ଦିଟା କିନ୍ତୁ ପଚାରିବେ।
ଆପଣ କହୁନାହାନ୍ତି ଛୁଆ କେତେ କେତେ?
ଗୋଟେ ହଉଛି 9 ବର୍ଷ, ଇଏ 3 ବର୍ଷ ସାନ। ବଡ଼ ଜାଣିଛି, ସାନ ଜାଣିନି ଯେ। ହଁ, ଜାଣିଛି ଆମ ଦୋକାନ, ଦହିବରା ଦୋକାନ।
ଗୋଟେ ମାନେ ଝିଅ ପାଇଁ ତାର ସ୍ୱାମୀର ସାହାରାଟା ବହୁତ ଜରୁରୀ ଥାଏ, ଆପଣଙ୍କୁ କାହିଁକି ଜରୁରୀ ନାହିଁ? କିଛି ପ୍ରୋବ୍ଲେମ?
ନା, ପ୍ରୋବ୍ଲେମ କିଛି ହେଇନି ଆମର। ମୁଁ ନିଜେ ଏକୁଟିଆ ଗୋଡ଼ରେ ଠିଆ ହେବାକୁ ଆସିଲି ଆଉ ଛୁଆଙ୍କ ପାଇଁ। ଦିଟା ଝିଅ ହେଲେ ଯେମିତି ଏକୁଟିଆ ଅଛନ୍ତି ସିଆଡ଼େ। ଆଜ୍ଞା।
ଏକା ଯାଇକି ଭୁବନେଶ୍ୱରରେ ବଞ୍ଚିବା କଷ୍ଟ ହଉନି?
ସେଇଭଳିଆ ଆଉ କ'ଣ କଷ୍ଟ ହବ?
ଲୋକମାନଙ୍କୁ କିଛି କହିବାକୁ ଚାହିଁବେ, ସେ ଝିଅମାନଙ୍କୁ କିଛି କହିବାକୁ ଚାହିଁବେ ଯେଉଁମାନେ ସ୍ୱାମୀ ଉପରେ ନିର୍ଭର?
ନା, ମୁଁ ତାଙ୍କ ବିଷୟରେ କିଛି କହିବିନି ତ। ମୋର ଯାହା ମୁଁ ନିଜେ ପରିଶ୍ରମ କରୁଛି, ମୁଁ ଆଉ କାହା ବିଷୟରେ କାହିଁକି କହିବି? ହଁ, ଯେଉଁମାନେ ହଇରାଣ ପରେ ଭବିଷ୍ୟତରେ କରୁଛନ୍ତି, ଘର ଫ୍ୟାମିଲି ହଇରାଣ କରୁଛନ୍ତି, ନିଜ ଗୋଡ଼ ନିଜେ ପାଠ ଯଦି ପଢିଛ ଯୋଉ ଚାକିରି କର, ନହେଲେ ପାଠ ନ ପଢିଛ ନିଜେ ଚାହିଁଲେ ବି ଆଗକୁ ଯାଇପାରିବେ।
ଆପଣ ବି ତ ଚାକିରି କରିପାରିବେ।
ମୋର ଚାକିରି ପକେଇଲିନି ନା, ଆଗେ ଯେତେବେଳେ ଘରେ ଥିଲି ପକେଇଥାନ୍ତି ଯଦି ମୋର ଏତେବେଳକୁ ହେଇସାରନ୍ତାନି। ପକେଇ ପାରିଲିନି, ସ୍ୱାମୀ ମନା କଲେ, କହିଲେ କୋଉଠିକି ଯାଇପାରିବନି। ଆଉ
ଦହିବରା ବିକ୍ରି କରିବାକୁ ଚାହିଁବେ?
ତାପରେ ମୁଁ ମୋର ଏଇଠି ମୋର ନିଜେ ମନକୁ ଆସିଲା କଲି। ତାପରେ ମୁଁ ଏଇ ଛୁଆଟେ ବଡ଼ ହେଲେ ଯଦି ଚାହିଁବି ଆଗକୁ ପକେଇବି, ନହେଲେ ନାହିଁ।
ତ ଛୁଆମାନଙ୍କୁ ମଣିଷ କରିବା ପାଇଁ ଖୋଲିଛନ୍ତି ଦିଦି ଦହିବରା ଦୋକାନ। ଆପଣମାନେ ଯଦି କେବେ ବି ଦହିବରା ଖାଇବାକୁ ଆସନ୍ତି, ତାହେଲେ ମା ମଙ୍ଗଳା ସ୍ପେଶାଲ ଦହିବରାକୁ ଆସି ଏଇ ଦୋକାନରେ ଆପଣ ଖାଇପାରିବେ, ଯେଉଁଠି ଆପଣ ବିନା ରଙ୍ଗ ମାନେ ତିଆରି ହେଉଥିବା ଦହିବରା, ଶୁଦ୍ଧରେ ତିଆରି ହେଉଥିବା ଦହିବରା ଆପଣ ଖାଇକି ଭୋକ ମେଣ୍ଟେଇ ପାରିବେ ଆଉ ଦିଦିଙ୍କୁ ଆଶୀର୍ବାଦ ମଧ୍ୟ ଦେଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।